ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା। ମୃତଦେହକୁ ଘୋଷାଡ଼ି ନେଇ ଜଙ୍ଗଲରେ ଫିଙ୍ଗିଲା ସୈତାନ ସ୍ୱାମୀ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଛତା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଛତା ଗାଁରେ ସୁନେ ତାଣ୍ଡି। ସୂଚନା ଅନୁସାରେ ଗତ 24 ତାରିଖ ଦିନ ସ୍ୱାମୀ ଜଗବନ୍ଧୁ ଓ ସ୍ତ୍ରୀ ସୁନେ ତାଣ୍ଡି ଦୁଇ ଜଣ ମିଶି ଶ୍ୱଶୁର ଘର ଯିବାକୁ ସାଇକେଲରେ ଘରୁ ବାହାରିଥିଲେ। ଆଉ ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ସ୍ତ୍ରୀକୁ ପରକୀୟା ପ୍ରୀତି ସନ୍ଦେହ କରି ସେଠାରେ ସ୍ତ୍ରୀକୁ ହତ୍ୟା କରି ପାଖାପାଖି 100 ମିଟର ଜଙ୍ଗଲ ଭିତରକୁ ମୃତଦେହକୁ ଘୋଷାଡ଼ି ନେଇ ଫିଙ୍ଗି ଦେଇ ସେଠାରୁ ଫେରାର ହୋଇଯାଇଥିଲା ଜଗବନ୍ଧୁ। ଗତକାଲି ସୁନେ ତାଣ୍ଡିର ମୃତଦେହ ଦେଓଧରା ଘୋଡ଼ାଘାଟ ନଦୀ ପାଖ ଜଙ୍ଗଲ ଭିତରେ କୋମନା ପୋଲିସ ଜବତ କରିଥିଲା। ଆଜି ହତ୍ୟାକାରୀ ଜଗବନ୍ଧୁକୁ ସିନାପାଲି ଥାନା ସରଧାପୁର ଗାଁରୁ ଗିରଫ କରି ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର, ସାଇଣ୍ଟିଫିକ୍ ଟିମ୍ ଓ କୋମନା ପୋଲିସ ଘଟଣାସ୍ଥଳକୁ ଜଗବନ୍ଧୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି।
ତା ମା ବାପା ମା କହିଲେ କି ଆମ ମାମୁଁ ଘର ଆମେ ଯାଉଛୁ ବୋଲି କହିଲେ ଆଜ୍ଞା। ଆଲୁ କହିଲେ ଯିବା କାଜେ ଯେ ବାପା ମା ଫୋନ୍ ଫାନ୍ କଲୁ ଯେ ବାପା ମା ଯାଇନାହାନ୍ତି। ଯେ ଆମେ ଆଜ୍ଞା ଏଟା ଫୋନ୍ ଫାନ୍ କଲୁ ଯେ ଏକ ଦିନ ପରେ ଯେ ବାପା ମା ମାମୁଁ ଘର ବି ଯିବାନି କି ଆମ ଘରକେ ବି ହେବାନି। ହେଲେ ଆମେ ଆଜ୍ଞା ଏକ ଦୁଇ ଦିନ ଗଲା ପରେ ସନ୍ଦେହ କଲୁ ଆଜ୍ଞା। ତା ଆମେ ଥାନା ଗୋଟେ ଲେଖି କରିଦେଲୁ ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଆମେ ଖୋଜାଖୋଜି କଲୁ ଯେ ଖୋଜାଖୋଜି କଲୁ ଆଜ୍ଞା, ଗୋଟେ ନଦୀ କୂଳରେ ଏଇଟା।
କୋଉ ନଦୀ କୂଳ?
ଝରଣା ନଦୀ କୂଳରେ ସାର୍। ମିଳିଲା ଆମ ମମି ଆଉ ମୋ ବାପା ଫେଲା।
ଓକେ, ତ ବାପାକେ ଆଜି ଧରିଲେ?
ହଁ ଆଜ୍ଞା, ଆଜି ଧରନ୍ତୁ ସାର୍।
କାଣା ପାଇଁ?
କେମିତି ତ ଆଜ୍ଞା ହିଷ୍ଟ୍ରି କଲି କଥାବାର୍ତ୍ତା କହେନା ଆଜ୍ଞା।
ଠିକ ଅଛି।
ସ୍ୱାମୀ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିବା ବେଳେ କାହିଁକି ମାରିଲା ଆଉ କେମିତି ମାରିଲା, ହତ୍ୟାର କାରଣ କ'ଣ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
କାଲି ସୁନେ ତାଣ୍ଡି, ହଁ, ତାର ନାଁ ଅଛି, ଡିସିଜ୍ ନାଁ ଅଛି ସୁନେ ତାଣ୍ଡି। ସେ ଛାତା ଭିଲେଜ ଅଛି ଆମର କୋମନା PS ଅଣ୍ଡରରେ। ଆମକୁ ବି ଗୋଟେ ଖବର ଆମେ ପାଇଲୁ, ତାଙ୍କର ପୁଅ ଖବର ଆମକୁ ଦେଇଥିଲେ ଇଏ 24 ତାରିଖରେ ସେମାନେ ବୋର୍ଡେନକୁ ଗୋଟେ ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲେ। ତାପରେ ସେମାନେ ଫେରି ଆସିନାହାନ୍ତି। ତାପରେ ଆମେ ମ୍ୟାନ୍ ମିସିଂ କରିଥିଲୁ। କାଲି ସନ୍ଧ୍ୟାରେ ଆମକୁ ଖବର ମିଳିଲା, ଏଇଟା ଦେଓଧରା ଜଙ୍ଗଲରେ ତାଙ୍କର ଡିସିଜ୍ଡ ସୁନେ ତାଣ୍ଡିକା ଡେଡ୍ ବଡି ମିଳିଲା। ଏବେ ତାଙ୍କର ହଜବେଣ୍ଡ କହୁଛନ୍ତି, ସେ କନଫେସ୍ କରୁଛି, ସେ ମୁଲା ସେ ତାଙ୍କୁ ହତ୍ୟା କରିଛି ବୋଲି ଖବର ମିଳିଲା। ପ୍ରାଇମା ଫେସି ଇନଭେଷ୍ଟିଗେସନରେ କିଛି ଜଣା ପଡ଼ିଲା ତାଙ୍କର ରିଜନ୍ କ'ଣ। ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ତଦନ୍ତ ଆରମ୍ଭ କରୁଛୁ ଆମେ। ସେ ଇନଭେଷ୍ଟିଗେସନ୍ ଜଣା ପଡ଼ିବ କ'ଣ ପାଇଁ ସେ ମର୍ଡର କରିଛି, ରିଜନ୍ସ କ'ଣ ଥିଲା, ଆଗରୁ ତାଙ୍କର ଝଗଡ଼ା ଝାଟି ହେଉଛି। ସୋ ଆମେ ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇବୁ।
ସେଟା କେତେ ଦିନ ପାଖାପାଖି ହେବ ସାର୍ ମର୍ଡର?
ସନ୍ଦେହ ଲାଗୁଛି ଏଇଟା ରାଇଗର ମର୍ଟିସ୍ और ମ୍ୟାଗଟ୍ସ ଜଣାପଡ଼ିଛି 3 to 4 day, 3 to 4 days since death.
Thank you sir.
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।